ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଥାନ୍ତି ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପା ଆପଣଙ୍କ ଭଲ ଥିବେ। ଆଜି ନୂଆ ବ୍ଲଗ ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର, ମାଗଶିର ମାସ ତୃତୀୟ ଗୁରୁବାର। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଭିଡ଼ିଓଟି ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏମିତି ଆମକୁ ଦେଇଥାନ୍ତୁ। ଏବଂ ଯେଉଁ ଭାଇମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ମୋର ଗୋଟେ ହେଉଛି ନୂଆ ଆଇଡ଼ି, ଆଉ ଚ୍ୟାନେଲଟି ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦେବେ, ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଉଛି। ଆପଣଙ୍କ ମତାମତକୁ ଆମେ ଅପେକ୍ଷା କରୁଛୁ, କିନ୍ତୁ ମତାମତ ମୋତେ ଆସୁନି, ଫେରୁନି। ତଥାପି ଯେଉଁମାନେ ଭାଇ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆମର ପ୍ରତ୍ୟେକ ଦିନ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ପଡ଼ୁଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦିଅନ୍ତୁ। ଆଜି ଆସନ୍ତୁ ଦେଖିବା ସକାଳୁ ସକାଳୁ। ଆଜି ମାଗଶିର ମାସ ତୃତୀୟ ଗୁରୁବାର। ଆଜି କେତେ ତାରିଖ?
ଆଜି ହଁ।
ଆଁ?
5 ତାରିଖ।
5 ତାରିଖ, 5 ତାରିଖ ଗୁରୁବାର, ଡିସେମ୍ବର 5 ଗୁରୁବାର ତାରିଖ, ଗୁରୁବାର। ଆଉ ଆସନ୍ତୁ ଦେଖିବା ଭିଡ଼ିଓ ଆଜି କ'ଣ ଅଛି କ'ଣ ନାହିଁ, ଦେଖିଲେ ଜାଣିବା। କିନ୍ତୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଜାଣନ୍ତୁ ଭିଡ଼ିଓ କ'ଣ ଅଛି ନ ଅଛି। ବର୍ତ୍ତମାନ ଲିଜା ଠାକୁର ପୂଜାପୂଜି ତାଙ୍କର ଚାଲିଛି। ସକାଳୁ ସକାଳୁ ଠାକୁର ପୂଜାପୂଜି ଚାଲିଛି, ବାହାର ଘର ଦିଆଦି ଚାଲିଛି। ବର୍ତ୍ତମାନ ଲିଜା ଚଉରାରେ ପାଣି ଫାଣି ଦିଆଦିଆ କରୁଛନ୍ତି। ଦୁଆର ମୁଣ୍ଡରେ ସବୁ ଗୋବର ଫୋବର ଦିଆହେଉଛି, କ୍ଷୀର ଚାଉଳ ସବୁ ଦିଆହେଉଛି। ଦେଖନ୍ତୁ, କ୍ଷୀର ଚାଉଳ ସବୁ ବାହାରେ ଦିଆହେଉଛି। ଆଉ ଠାକୁର ପୂଜାପୂଜି ଚାଲିଛି ସକାଳୁ। ତାଙ୍କର ଠାକୁର ପୂଜାପୂଜି ଆଗ ସରିଲେ ଯାହା ହେବ। ସେପଟେ ଆମର ଦୋକାନ କାମ ଚାଲିଛି। ଆଉ ଲିଜାଙ୍କର ଏପଟେ, ହଁ।
ସିଆଡ଼େ ଦୋକାନ କାମ, ଇଆଡ଼େ ଠାକୁର।
ଏ ଚଉରା ପୂଜା ପୂଜି ହେଉଛି। ଦେଖନ୍ତୁ, ଆମର ଏଠି ଚଉରା ଅଛି, ଘର ଡାହାଣ ପଟେ ଚଉରା। ପାଣି ଦେଉଛନ୍ତି, ଦେଖନ୍ତୁ, ପାଣି ଦେଉଛନ୍ତି ଚଉରାରେ। ପ୍ରତ୍ୟେକ ମାଆମାନଙ୍କର ଗୋଟିଏ କାମ, ସକାଳୁ ଚଉରାରେ ପାଣି ଦେବା, ଠାକୁରଙ୍କୁ ଡାକିବା। ଆଉ ଚଉରା ମୂଳରେ ଘିଅ ବତି ଜାଳିବା ଆଉ ପ୍ରଭୁଙ୍କୁ ଡାକିବା, ଏ ପ୍ରତ୍ୟେକ ମାଆମାନଙ୍କର କାମ, ସକାଳୁ ପ୍ରଥମ କାମ। ହଁ, ଠାକୁର ପୂଜା ପୂଜି ସରିଗଲା। ବର୍ତ୍ତମାନ ଠାକୁର ପୂଜା ପୂଜି ସରିଗଲା। ଆଉ କ'ଣ ଆଜି ହେବ ଆଇଟମ୍?
ଭାତ ହବ, ଡାଲମା ହବ, ଶାଗ ହବ, ନାଗି ଦିଆହବ।
ପନିପରିବା କଟା ହବ ଗଲେ କି?
ଆମର ତ ପିଠା ନାହିଁ, ଲାଷ୍ଟ ବେଳେ ସବୁ ପିଠା।
ଠାକୁର ପୂଜା ପୂଜି ସରିଲା ତ ରୋଷେଇବାସ ହବ ଆଉ।
ତାପରେ ଖିଆ ପିଆ।
ଆଉ ଚାଲନ୍ତୁ ଯିବା, ଲିଜା ସେପଟୁ ଯାଉଛନ୍ତି, ଯିବା, ଚାଲନ୍ତୁ ଯିବା। ପନିପରିବା କଟା ହବ। ଆଉ କ'ଣ ଆଜି ଆଇଟମ୍ ସବୁ ରଖିଛନ୍ତି? ଏବେ ତ ପନିପରିବା ରଖିଦେଇଛି ଆମର ବିନ୍ସ, ଛୁଇଁ, ଭେଣ୍ଡି ଆଉ ବାଇଗଣ ଆଉ କଖାରୁ, ଧନିଆ ପତ୍ର, ଟମାଟର, କାଲସିକମ୍ ସବୁ ରହିଛି। ଆଉ କ'ଣ ହେଉଛି କ'ଣ ନାହିଁ, ଏପଟେ ମୋ ଦୋକାନ ଚାଲିଛି। ପୁଅ ସେପଟେ ଦୋକାନରେ ବସିଛି, ମୁଁ ଏଠି ତା ମାଆର ଭିଡ଼ିଓ କରୁଥିଲି। ଆସନ୍ତୁ ଯିବା, ସେପଟକୁ ଯିବା। ଲିଜା କ'ଣ ପନିପରିବା କାଟୁଛନ୍ତି ଦେଖିବା। ସେପଟକୁ ଚାଲନ୍ତୁ ଯିବା। ପୁଅ ବସ୍ତା, ମୁଁ ଆସୁଛି ସେପଟୁ। ହଁ ହୁଁ। ଦେଖନ୍ତୁ, ଏଠି ପରିବା କଟାକଟି ଲିଜା କଲେଣି। ରାତି ଯାଉ ଚିତା ଫିତା ପକେଇ ସକାଳେ ଆଜି ଗୁରୁବାର ପରିବା କଟାକଟି କଲେଣି। କ'ଣ ଆଜି ହେବ ଆଇଟମ୍?
ଡାଲମା, ଶାଗ।
ହୁଁ।
ଡାଲମା, ଶାଗ, ଭାତ ନାଗି ହବ।
ଡାଲମା, ଶାଗ।
ଶାଗ ଖରଡ଼ା ହବ, ଡାଲମା ହବ, ଭାତ।
ମାନେ ଡାଲମା, ଶାଗ ଭଜା ଆଉ କୋଶଳା ଶାଗ।
ହଁ।
ଆଉ ପରିବା କଟାକଟି କରିସାରିଲାଣି, ମାନେ କଟାକଟି ଆରମ୍ଭ ଚାଲିଛି ଆଉ।
ଅଇକା ଆରମ୍ଭ।
ଆଜି ହେଉଛି ମାଗଶିର ମାସ ତୃତୀୟ ଗୁରୁବାର ପା ନା?
ହୁଁ, ତୃତୀୟ।
ଆଉ ଆଜି ବି ପୁରା ପ୍ରାୟ କ'ଣ କଲ ମାଣ ବସାଉଛନ୍ତି। ଆମର ଲାଷ୍ଟ ପାଳି ବସିବ ଚାରି ପାଳିରେ, ଆଜି ତିନି ପାଳିରେ ବି ପୁରା ମାଣ ବସା ହେଉଛି। ଆପଣମାନଙ୍କର କେବେ ମାଣ ବସିଲା ଆମକୁ ଟିକେ କମେଣ୍ଟ କରିବେ। ଏ ତିନି ପାଳିରେ ବସିଲା କି ଚାରି ପାଳିରେ ବସିଲା, ଆମମାନଙ୍କୁ ଜଣାଇବେ ଟିକେ। ଠାକୁର ପୂଜା ପୂଜି ହେଇନି ବୋଧେ?
ଅଧା ପୂଜା, କ୍ଷୀର ପା ଦେଇନି, ବାହାର ଦିଆ ହବ କ୍ଷୀର ଚାଉଳ। ଆଉ ବସିଛି କାଟିଛି, ତାଙ୍କର ଗାଈ ଦେଖିବାକୁ ଯାଇଛନ୍ତି, ଦିଥର ପଠେଇଛି।
ଆଉ ଦେଖୁଥିବେ ରାତି ଯାକ।
ଆଇଲେଣି କଣ ସିଆଡ଼ୁ?
ହୁଁ।
ଡିଜିନାକୁ ସିଆଡ଼ୁ ଆଇଲେଣି?
ନାଇଁ, ଆସିନାହାନ୍ତି, ଆସି।
ଆଉ ଏପଟେ ପନିପରିବା କଟାକଟି ଚାଲିଛି।
ସେ କଣ ଖାଇ
ଆଉ ନାଗି ଧୂପ ଦିଆ ବୋଲିକା ଆମର ପୁଅ ଦୁବ ବରକୋଳି ପତ୍ର ସବୁ ଧରିକି ଆଇଲାଣି କୋଉଠି।
ଏତିକି।
ଆଉ ଦୁବ ବରକୋଳି ପତ୍ର ହେରିକା ଧରିକି ଆଇଲାଣି। ଆଉ ବଡ଼ ପୁଅ ଗାଧେଇ ଯାଇଛି।
ଏଇ କରକୁ ଥୋଇ ଦେଇଥିବୁ, ଏଇ କରକୁ।
ଆଉ ତୁ ଗାଧେଇନୁ? ଆଉ ଗାଧେଇନୁ ତୁ ଯାଉନୁ ଗାଧେଇବୁ। ଆଉ ତୁ
ତମେ ଗାଧେଇଛ?
ଆଉ ମୁଁ ସକାଳୁ ଗାଧେଇ ପଡ଼ୁଛି।
ହଁ।
ଆଉ
ରାତି 3ଟାରେ ଉଠିକି
ନାଁରେ ପୂଜା ହଉଛି, କିନ୍ତୁ ସେ ଗାଧଉନି।
ଆଉ
କଣ ଖାଉଛୁ?
ବରା।
ସାଙ୍ଗମାନେ, ରୋଷେଇବାସ ସରିଗଲାଣି। ଲିଜା ଆଇଛି ଖାଇବାକୁ ଡାକିବାକୁ, କାହିଁକିନା ନାଗିନୁଗା ହେଇଗଲାଣି। ଗୁରୁବାର ଆଜି, ତୃତୀୟ ପାଳି ଗୁରୁବାର ନାଗିନୁଗା ହେଇଛି। ବର୍ତ୍ତମାନ ଲିଜା ଆସିଛି, ମୁଁ ଦୋକାନ ବରଣ୍ଡାରେ ବସିଛୁ। ଆଉ କ'ଣ କରିବୁ ଭାଇ, ଆଉ ଦୋକାନ କାମ ତ ଏବେ ନାହିଁ। ଆଉ ଗାଧୋଇ ପାଧୋଇ ଆସି ବସିଲେଣି। ଲିଜା ତାଙ୍କର ପୂଜାପୂଜି ସାରି, ରୋଷେଇବାସ ସାରି, ଅରୁଆ ସବୁ କରିସାରିଲେଣି, ନାଗିନୁଗା ଦେଇ ସାରିଲେଣି, ନାଗି ଭୋଗରାଗ ପାଇବେ। ଫ୍ରିଜରେ ଦହି ଆସିକି ଥୁଆ ହେଇଥିଲା। ଅରୁଆ ଅନ୍ନ, ଡାଲମା ଆଉ ଶାଗ, ଦହି, କାକୁଡ଼ି ଏଇସବୁ ଆଜି ଖାଇବା ପିଇବା ହେଇଛି। ବର୍ତ୍ତମାନ ଲିଜା ଆସିକି ବସିକି ଦହି ଦେଖୁନାହାନ୍ତି, ଦହି କିଲୋ ଆଣିଥିଲୁ।
ଦହି ନିଅନି, ଦହି ନିଅନି।
ବସା ଦହି କିଲୋ ଆଣିଥିଲୁ, ଦେଖିପାରୁଥିବେ। ଆଉ ଦହି ନେବାକୁ ଆସିଥିଲା, ଫ୍ରିଜ୍ ଆଣି ଥୋଇଥିଲି, ଦହି ନେବାକୁ ଆସିଥିଲା।
ଭାଙ୍ଗିକି ପିଇଦେବି।
ଆଉ ପୁଅ ସ୍କୁଲ ଯାଇଥିଲା, ସ୍କୁଲରୁ ଖାଇଲାନି, ଆଜି ଆଇଛି ନାଗି ଖାଇବାକୁ। ବର୍ତ୍ତମାନ ଆମର ଉଷୁନା ଭାତ ରୋଷେଇ ସରିନି, କାରଣ ଆଗ ଅରୁଆ ହେଲା, ଖିଆପିଆ ମାନେ ନାଗିନୁଗା ହେଲା, ସେଥିପାଇଁ ଉଷୁନାଟା ହେଇନଥିଲା। କାରଣ ଆଗ ଅରୁଆଟା ଚାଲୁଥିଲା ତ ରୋଷେଇ ଚାଲୁଥିଲା, ଆଉ ଉଷୁନା ହେଇନଥିଲା। ବର୍ତ୍ତମାନ ଆଜ୍ଞା ଉଷୁନା ଭାତ ବସୁଛି, ଆମର ଖିଆପିଆ ହେଇନି। ବର୍ତ୍ତମାନ 1 ହେଲା, 1:15 ବାଜିଲା। ମୋ ପୁଅ ଆସିଛି ଖାଇବା ପାଇଁକା, କହିଲା କାଳେ ରୋଷେଇ ସରିଥିବ, ସେଇଟା ଅରୁଆ ପ୍ରିୟ ତ ମୋ ବଡ଼ ପୁଅ। ଆଉ ଇଏ ଆସି ଦହି ନେବାକୁ ଆସିଛି। ଆଉ ଚାଲନ୍ତୁ, ମୋ ପୁଅ ଖାଇବ ଅରୁଆ, ଅରୁଆ ଖାଇକି ଯିବ ସ୍କୁଲକୁ।
ମୁଁ ଆସୁଛି, ଆସ ଖାଇବ ସାଙ୍ଗମାନେ, ଆସନ୍ତୁ।
ଚାଲନ୍ତୁ ଯିବା, ସେପଟକୁ ଯିବା।
ଡାଲମା, ଶାଗ, କାକୁଡ଼ି, ଦହି, ଆସନ୍ତୁ ଖାଇବେ ସାଙ୍ଗମାନେ, ଆସନ୍ତୁ।
ଆଜି ଅରୁଆ ଅନ୍ନ, ଡାଲମା, ଶାଗ, କାକୁଡ଼ି ହେଇଛି ଆଉ ଦହି।
ଆସନ୍ତୁ ସାଙ୍ଗମାନେ।
ଆଉ ଆପଣମାନଙ୍କ ଘରେ କ'ଣ ସବୁ ଆଜି ଆଇଟମ୍ ହେଇଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କମେଣ୍ଟ ତ କରୁନାହାନ୍ତି, ଦେଉନାହାନ୍ତି, ଜଣାଉନାହାନ୍ତି, ଆଉ ରିପ୍ଲାଏ ଆମକୁ କିଛି ମିଳୁନି। ଆମକୁ ଜମା ଭଲ ଲାଗୁନି। ଭିଡ଼ିଓ ଯେତେ ଛାଡ଼ିଲେ ବି କ'ଣ ହେବ, କମେଣ୍ଟ ଆସୁନି କି ଭ୍ୟୁ ବଢ଼ୁନି। ଆଉ ପୂର୍ବ ଆଇଡ଼ି ଯେତେ ଭ୍ୟୁ ଆସୁଥିଲା, 2000, 3000, 5000, 4000। ମୋର ଗୋଟେ ରୋଷେଇ ଭିଡ଼ିଓ ରେସିପି ଯାଇଥିଲା, ଆଉ 50,000 ଭ୍ୟୁ ହେଇଥିଲା। 20 ମିନିଟିଆ ଭିଡ଼ିଓ ଗୋଟେ ଯାଇଥିଲା, 50,000 ଭ୍ୟୁ ହେଇଥିଲା। ନାଇଁ, ଆଉ 50,000 ଖଣ୍ଡେ ଭ୍ୟୁ ଆସିଥିଲା। ତଥାପି ସେଥିରେ ଯେତିକି ଭଲ ପାଇବା ମିଳୁଥିଲା, ଏତେ ଭଲ ପାଇବା ମିଳୁନି। କେବଳ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ଥାଉ। ଆମେ ଚେଷ୍ଟା କରିବୁ ଆଗକୁ ଆଗକୁ କଣ୍ଟେଣ୍ଟ ଭଲ କରିବା ପାଇଁକା। ଏମିତି ଆଗ ପୂର୍ବ ଭଳି ଭଲ ପାଇବା ଦିଅନ୍ତୁ ଆଜ୍ଞା। ଚାଲନ୍ତୁ ଯିବା, ପିଲା ସେପଟୁ ଗଲେଣି, ଲିଜା ପଳେଇଲେଣି। ଚାଲନ୍ତୁ ଦେଖି ଆସିବା କ'ଣ ଖାଇବା ପିଇବା ଆଜି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଇଛି। ଭାତ ଏପଟେ ଆମର ବସିଛି, ଉଷୁନା ଭାତ ବହିଛି। ସିଏ ଘରେ ଆସି ଆମର ଖାଇବାକୁ ବସିଲାଣି।
ଆରେ ଦଉଛି, ତୁ ଏମିତି ଆଉ ହନା।
ମାନେ ନାଗି ଦିଆହେଇଥିଲା, ଦେଖିବ ତ, ନାଗି ଦିଆହେଇଥିଲା ନାଗି। ଆରେ ଏଇଟା ପୁଅ ଖାଇକି ଯିବୁ। ଅରୁଆ ଅନ୍ନ, ଅରୁଆ ଅନ୍ନ, ଡାଲମା, ଶାଗ ଆଉ ଦହି।
ବସା ଦହି।
ବସା ଦହି।
କାକୁଡ଼ି ଆଇଲେ ଖାଇବୁ।
କାକୁଡ଼ି 4ଟା ବେଳେ ଆଇଲେ ଖାଇବ କାହିଁ?
ସେ ମତେ ସବୁ କଥା କହିଦଉଛି ଆଉ ଦଉନି।
ଆଁ?
ଖାଲି କହୁଛି 4ଟା ବେଳେ।
କହିଲା ସବୁ କଥା କହୁଛ, ଦଉନୁ କେମିତି ତାକୁ? ଏତେ ତ ସବୁ କଥା କହିଦଉଛୁ, ଆଉ ଦଉନୁ କାହିଁ ତାକୁ?
ବାବା, 4ଟା ବେଳେ ଆଇଲେ ଖାଇବୁ।
ଆଚ୍ଛା, କହିଲା 4ଟା ବେଳେ ଗଲି ଆଉ।
ମୁଁ ସବୁ କଥା କହିଦଉଛି, ଅଇକା ସେ 10 ପ୍ରକାର ଖାଇକି ଯିବ, ସେମାନେ ଆଇଲା ବେଳକୁ କଣ ଗୋଟାଏ ପ୍ରକାର ଖାଇବ?
ହଁ, ଆଉ ପାଣି ଗୁଡ଼ା କାଇଁ ପୁରଉଛୁ?
ଆଉ ଟିକେ ଆସିଲା ବେଳେ ଟିକେ ଦହି ଦେଇଦେବୁ, ଖାଇଦେବି।
ଦହି ଆଉ ହବନି।
ଦହି ସମସ୍ତେ ଖାଇଦେଲେ ଏକୁଟିଆ, ସମସ୍ତେ ପୁଣି ବାଟି ବୁଟିକି ଅଳ୍ପ ବହୁତ ଖାଇବ ନା ନାଇଁ?
ଆଉ ହଉ, ଶୀଘ୍ର ଖାଇକି ଯା।
ଖାଇବା।
କାକୁଡ଼ି ସେ ଦହି ନ ଖାଇଲେ।
ଲିଜା ଆଜି ରାଗି ଯାଉଛି, ଲିଜା ରାଗି ଯାଉଛି। ଚାଲ ଦେଖିବା ଲିଜା କ'ଣ କେମିତି ଡାଲମା ହେଇଛି। ରୋଷେଇ ତ ସରିନି, ମୋତେ ବି ଭୋକ ହେଲାଣି। ଆଜି କ'ଣ କେମିତି ହେଇଛି ଦେଖିବା ରୋଷେଇ। ଏବେ ସବୁ ଆମର ଜାମ୍।
ସେ ଘର ଭାଙ୍ଗିଗଲା ଆଉ ଏ ଘର ଜାମ୍ ହବନି ଆଉ କ'ଣ ହବ?
ଇଏ ଡାଲମା। ଏ ଡାଲମା।
ହଁ, ଲଙ୍କା ଗୁଣ୍ଡ ପକେଇ ତ ହେଇଠି ଡାଲମା।
ଆଉ କ'ଣ ହେଇଛି? ଡାଲମା।
ଏଥିରେ ସବୁ ପଡ଼ିଛି ସାରୁ, ଆଳୁ, କଖାରୁ, ବାଇଗଣ, ଯୋଉ ଭଣ୍ଡା, ଖୁମ୍ବ ଆଳୁ, ଗୋଲ ଆଳୁ, ସେଠୁ କୋଶଳା ଡାଙ୍ଗ ସବୁ ପଡ଼ିକି ଡାଲମା ହେଇଛି। ବୁଟ ଡାଲି, ମୁଗ ଡାଲି, ହରଡ଼ ଡାଲି ପଡ଼ିକି ଡାଲମା।
ମାନେ ତିନି ପ୍ରକାର ଡାଲି ପଡ଼ିକି ଡାଲମା, ବାଡ଼ିଆ ଡାଲମାଟା ହେଇଛି। ଆଉ କ'ଣ ହେଇଛି?
ଆଉ ଶାଗ ଖରଡ଼ା ହେଇଛି।
ଶାଗ କାହିଁ?
ଦେଖିବ, ହେଇ ଦେଖ।
ଏଇ କୋଶଳା ଶାଗ ଭଜା ହେଇଛି। ଆଉ ଦହି ତ ହେଇଛି, ଆଉ ତା ପାଇଁ ଅରୁଆ ହେଇଛି।
ମୁଁ ଅରୁଆ ତ ଦେଖେଇବି ନା କ'ଣ?
ଅରୁଆ ଅଳ୍ପକିଆ ହେଇଛି ଆଉ।
ହଉ, ଟିକେ ଦେଇଦେବି ସେ।
ହଉ, ଆଉ ରୋଷେଇ ହଁ, ଆଉ ବଡ଼ ପା ନାଗି ଭୋଗ ଖାଉଛି। କହିଲା ମୁଁ ସ୍କୁଲରେ ଖାଇବିନି, ଆଇଛି ଡାଲମା ଭାତ ଖାଇବାକୁ। ଆଉ ହେଇନି ତ ରୋଷେଇ। ଆମର ଉଷୁନା ଭାତ ବହିଛି, ସେ ନାଗି ଭୋଗ ଖାଇଦେଇ ଯିବ, ଆସିଲେ ଖାଇବ।
ଆହୁରି ପକେଇବାକୁ ସେ ଗଲି ପା, ସେ ଲୁଗା ଶୁଖଉଥିଲା।
ମାନେ ଯାଇଥିଲା ଆମ ମେଡ଼ିକାଲ ଯାଇଥିଲା, ଗୋଡ଼ଟା କାହିଁ ବିନ୍ଧୁଛି, ସେଇଦିନ କମି ନଥିଲା ଭଲରେ। ଆଜି କ'ଣ ମେଡ଼ିସିନ ସବୁ ନେଇକି ଆଇଛନ୍ତି? କ'ଣ କହିଲା?
କହିଲା କ'ଣ ଭିଟାମିନ୍ ଅଭାବରୁ ସେମିତି ହେଉଛି, ମାସେ ମେଡ଼ିସିନ ଖାଇବ।
ମାସେ ଖାଇବାକୁ କହିଛି। ଦେଖିଛି। ମେଡ଼ିସିନ
ମୁଁ କହିଲି ଏତେ ମୋଟା ମୁଁ କ'ଣ ଭିଟାମିନ୍ କ'ଣ କମ୍ ନା? ମୋଟା ହେଲେ କ'ଣ ହବ, ମେଡ଼ିସିନ ଭିଟାମିନ୍।
ଦେଖିବା ମେଡ଼ିସିନଟା। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଭିଟାମିନ୍ କ'ଣ ଦେଇଛି ତାକୁ, କ'ଣ ମେଡ଼ିସିନଟା। ଆଉ ଇଏ ମେଡ଼ିସିନଟା ଦେଇଛି। ଆଉ ପଛପଟ କ'ଣ ଦେଖୁଛ?
ଏଇଟା ପଛପଟ।
ଆଉ ଦେଖୁଥିବେ ମେଡ଼ିସିନଟା କ'ଣ, ଇଏ କ'ଣ ପାଇଁ ଖାଉଛନ୍ତି ଦେଖୁଥିବେ। ତିନି ପ୍ରକାର ମେଡ଼ିସିନ ଦେଇଛି।
ଦିନକୁ 2ଥର ଖାଇବ। ଆଉ ଏଇଟା ଝୁଅର।
ଦିନକୁ 2ଥର ଖାଇବ। ଇଏ ଦେଖୁଥିବେ, ଦିନକୁ 2ଥର ଖାଇବାକୁ କହିଛି, ମାନେ ତିନି ଟାଇମ୍ ମେଡ଼ିସିନଟା ଖାଇବ।
କାଟୁଛି ବେଶୀ।
ତିନି ପ୍ରକାର ମେଡ଼ିସିନ।
ଏଇଟା ଝୁଅର ଆଣିଛି।
ତିନି ପ୍ରକାର ମେଡ଼ିସିନ ଦେଇଛି।
ଏଇଠି କ'ଣ ପବନ ରହିଯାଇଛି ନା କ'ଣ, ଚାଇଁ ଚାଇଁ ଲାଗୁଛି ଝୁଅର ତ, ଏ ଦୁଇଟା ଆଣିଛି।
ଇଏ ବର୍ତ୍ତମାନ ମେଡ଼ିସିନ ନେଇକି ଆଇଲେ।
ଦିଅ।
ଖାଇବା ପିଇବା ହେଇନି, ପୁଣି ଖିଆ ପିଆ ହେବ।
ଚାଲ ଖାଇବ, ଏଇଠି ଖାଇବ।
ହଁ, ଏଇଠି ଖାଇଦେବି, ଦୋକାନ ପିଣ୍ଡାରେ ବସିକି ନେଇ ଆସ।
ହଉ ହଉ, ମୁଁ ନେଇକି ଆଉଛି।
ମୁଁ ବର୍ତ୍ତମାନ ଦୋକାନ ପିଣ୍ଡାରେ ବସିଛି। ଖରାବେଳେ ପିଲାମାନେ, ପୁଅ ଖାଇକି ପଳେଇଲା, ଆସିକି ଗଲେ ମେଡ଼ିସିନ ପତ୍ର ନେଇକି ଆସିଲେ, ଖାଇବା ନେଇକି ଆସିଲେ, ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଲିଜା ଖାଇବା ପିଇବା ନେଇକି ପଳେଇଲା ଏପଟକୁ ଦୋକାନ ପିଣ୍ଡାକୁ। ଆଉ ତା ଗୋଡ଼ଟି ଭଲ ନାହିଁ, ତାକୁ ଦୌଡ଼ଉଛି ମୁଁ। ଆଉ ଏ ଥଣ୍ଡା ପଡ଼ିଲାଠୁ ବେଶୀ ବେଶୀ ହେଲାଣି ତା ଗୋଡ଼ଟା। ମେଡ଼ିକାଲ ଆଡ଼ମିସନ୍ ହେବାର ଅଛି।
ଏଡ଼େ ମୋଟା, ଭିଟାମିନ୍।
ଭିଟାମିନ୍ କମ୍ ଯୋଗୁରୁ ଏସବୁ ହେଉଛି। ଆଉ
ଭିଟାମିନ୍ ତ ନାହିଁ ଭିତରେ ଆଉ। ମାସେ ଖାଇବ 5 ଦିନ 400 ଟଙ୍କା, 5 ଦିନ କି।
କିନ୍ତୁ ଦେଖିବାକୁ ମୋଟା। ଆଉ ଦେଖିବାକୁ ମୋଟା, କିନ୍ତୁ ଭିତରେ ବମ୍ପା, ଭିଟାମିନ୍ ନାହିଁ। ହଉ ଚାଲ, ଆସନ୍ତୁ ଖାଇବା। ଦେଖୁଥିବେ, ଇଏ ହେଲା ମୋର ପଖାଳ ଭାତ, ଡାଲମା, ହଁ।
ଗୋଳେଇ ଦେବି? ଏକାଠି କରିଦେବି।
ଆଉ ଶାଗ ଭଜା।
ଇଏ କି
ଆଉ ଇଏ ହେଉଛି କାକୁଡ଼ି ଚୁନା ହେଇଛି। ଦେଖ, ମୋର ଦାନ୍ତ ନାହିଁ ବୋଲି କାକୁଡ଼ି ରମ୍ପା ହେଇଛି, କାକୁଡ଼ି ଦହି ସାଲାଡ଼।
କି ଦହି!
ବର୍ଷା ଦହି।
ଗଳି ପଇଲା।
ଆସନ୍ତୁ, କାହାର ପସନ୍ଦ ଖାଇବେ।
ହଉଛି ଥାକଲି ଥାକଲି ଥାକଲି, ଆଉ ଚିନି ପକେଇ ଖାଲି ଚାମଚିରେ ଖାଇଦେବ। ରାଗ ଚାଖ।
ମାନେ କାକୁଡ଼ି ଦହି, କଞ୍ଚା ଲଙ୍କା ଚକଟା ହେଲା।
ସାଲଟ ହେଇଥିଲା।
କୋଶଳା ଶାଗ ଭଜା। ଡାଲମା, ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ଭାତ।
ଚାଖ ଆଉ ଲଙ୍କା ପକେଇବି। ମୁଁ ଅଳ୍ପ ଡାଲମା ପକେଇଛି, ତମେ ଖାଇବ କ'ଣ ଟିକେ ନେଇଯାଉଛି।
ଓ ହଉ, ଆସନ୍ତୁ ସାଙ୍ଗମାନେ, ଦେଖୁଥିବେ ଖାଇବା ଆରମ୍ଭ ହେଲା। ଡାଲମା, ଶାଗ, ଦହି, କାକୁଡ଼ି ସାଲାଡ଼ ହେଇଯାଇଛି।
ତମ ଡାଲମା କି ନାଲିଆ ନାଲିଆ ହେଇଛି।
କେମିତି ବର୍ଷା ଦହି ଇଏ। ଡାଲମାରେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ଫାଣ୍ଟାଷ୍ଟିକ୍ ହେଇଛି। ଦହିଟା ବଢ଼ିଆ ଚୋଖା ହେଇଛି, ଦହି ଚୋଖା। ମୋ ଦହି ହେଲା ଫେଭରେଟ୍। ଆସନ୍ତୁ ଖାଇବା, ଏମିତି କରି ଖାଆନ୍ତୁ। ତାଙ୍କର ଅରୁଆ ହେଇଛି, କିନ୍ତୁ ମୁଁ ଅରୁଆ ତ ଖାଇବିନି। ଖାଏ ଖାଏ, କିନ୍ତୁ ସବୁ ତ ଭଲ ଲାଗିବନି। ଆମର ଉଷୁନା ରୋଷେଇ ହେଲା, ଖାଲି ତାଙ୍କ ପାଇଁ କରିଛନ୍ତି, ଲିଜାଙ୍କ ପାଇଁ ତାଙ୍କର କରିଛନ୍ତି ଅରୁଆ। ଆଉ ଅରୁଆରେ ଡାଲମା ଫାଲମା ସବୁ ଅରୁଆ ସବୁ ତରକାରୀ ପତ୍ର ହେଇଛି। ଖାଲି ଉଷୁନାଟି ଭାତ, ଭାତଟି କେବଳ ଉଷୁନା। ଆସନ୍ତୁ, ମୁଁ ଦୋକାନ ପିଲା ତ କେହି ନାହାନ୍ତି, ଦୋକାନ ବଇଛି, ସିଏ ତାଙ୍କର ସେପଟେ କାମ କରୁଛନ୍ତି। ଆଉ ତଥାପି କହିଲେ ଆଣିକି ଦେଲେ ଖାଇବାକୁ। ତାଙ୍କର ମେଡ଼ିସିନ ଯାଇଥିଲେ ଆଣିବାକୁ, ଗୋଡ଼ଟା ବିନ୍ଧୁଛି ବୋଲି। ମୁଁ ଏଠି ବସି ଖାଉଛି, ଆପଣମାନେ ଆସିକି ଖାଆନ୍ତି, ଖାଇବେ। ଆଉ ଆସନ୍ତୁ, ରାତିରେ ଆଜି ଆମର ପାସ୍ତା ହେଉଛି। ଲିଜା ପାସ୍ତା କରୁଛନ୍ତି, ଦେଖନ୍ତୁ। ଏ ରୁଟି ଫୁଟି କଲେନି, ଆଜି ଗୁରୁବାର, ଆଜି ରୁଟି ଫୁଟି କଲେନି, କହିଲେ ଛୁଆଙ୍କୁ ପାସ୍ତା କରିଦେଇଦେବି। କ'ଣ ପକେଇଲ? କ୍ୟାପ୍ସିକମଟା ପକଉନ ଆଗ।
ଭୃଷଙ୍ଗ ପତ୍ର ପଇଲା, ବନ୍ଧାକୋବି ପଇଲା।
କ୍ୟାପ୍ସିକମଟା।
କ୍ୟାପ୍ସିକମଟା ଆଗ ପଡ଼ିଥାନ୍ତା।
ଆଉ
ତମେ କହିଲନି, ତମେ ତ ହଉ, ଆଗ ପକେଇ।
କ୍ୟାପ୍ସିକମ୍ କଟା ହେଇଥିଲା, ବନ୍ଧାକୋବି କଟା ହେଇଥିଲା, ପିଆଜ ପଡ଼ିବନି, ସାଧା ହେବ। ଆଜି ଆଉ ରୁଟି ଫୁଟି କଲେନି।
ତେଲରେ ତ ସରଗି ହେଇଯିବ ଆଉ।
ଆଜି ଆଉ ରୁଟି ଫୁଟି କଲେନି। ଦେଖନ୍ତୁ, ପିଲାଙ୍କର ପାସ୍ତା ସିଝାଇକି ଥୁଆ ହେଇଛି, ଅଲରେଡ଼ି ସିଝା ହେଇଗଲାଣି। ପିଆଜ ପଡ଼ିବନି, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ବି ନଥାଏ, ସଜେଇଛି। ଆପଣ କେବେ ବି ପାସ୍ତା କରି ଖାଇନଥିବେ। ଏ ଆମର ପାସ୍ତା ତିଆରି ଚାଲିଛି। ଆଉ ଆପଣ କେବେ କରି ଖାଇନଥିବେ, ଦେଖନ୍ତୁ ଆମେ କରିକି ଖାଉଛୁ। ଆମର ଆଜି ପାସ୍ତା କରି ଖାଉଛୁ। ଆମର ଆଜି ନୂଆ ହେଇଛି।
ଏଇଟା ଏଡ଼େ ବଡ଼ ଜିନିଷ ହେଲା ନାଇଁ।
ଆଉ ଆମର ଆଜି ପାସ୍ତା ହେଇଛି, ଆପଣମାନେ କେବେ ଖାଇନଥିବେ। ଦେଖନ୍ତୁ, ପାସ୍ତା ପୁରା ସିଝା ହେଇଯାଇଛି ଅଲରେଡ଼ି, ପୁରା ସିଝିକି ରହିଛି। କିନ୍ତୁ ଦେଖନ୍ତୁ, ପୁରା ନରମ, ବଢ଼ିଆ ନରମ ହେଇଛି। ଦେଖନ୍ତୁ, ମୁଁ କେମିତି ଚିପୁଛି, ଦେଖନ୍ତୁ, ବଢ଼ିଆ ନରମ ବି ହେଇଛି। ଆପଣମାନେ କେବେ ଖାଇନଥିବେ, ବଜାରକୁ ଯିବେ, ପାସ୍ତା ମାଗିବେ, ପାସ୍ତା ସେ ତୁମେ ପାସ୍ତା ଜାଣିନଥିବ, ବଜାରକୁ ଯାଇ ପାସ୍ତା କହିବ, ମାଗିବ, ସେ ପାସ୍ତା ଦେବେ ହେଲା। ଆଉ ତିନି ଚାରି ପ୍ରକାର ଅଛି, ଏଲବୋର ଅଛି, ଶାମୁକାର ଅଛି, ମୋଡ଼ି ମୋଡ଼ିକା ଅଛି। ଆପଣମାନେ ଦେଖିନଥିବେ, ସେଠି ଗଲେ ଦେଖିବ ଯଦି ଆଶ୍ଚର୍ଯ୍ୟ ହେଇଯିବେ। ଆମେ ସବୁ ଦେଖିକି ଆଣିଛୁ, ଆମେ ସବୁ ପ୍ରକାର ନେଇଆଇଲୁଣି। ଆମେ ଏଇ ଗୋଟା ଥିଲା ବାକି, ଆଣିନଥିଲୁ। ଆଜି ଆମେ କରିକି ଖାଉଛୁ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ କେମିତି ହେଉଛି ଆମର ପାସ୍ତା ତିଆରି। ଆପଣମାନେ କରିବେ, ଖାଇବେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲିଜା ବନେଇଲେ ପାସ୍ତା।
ଚଟୁ ଚଟୁ।
ଆସନ୍ତୁ, ରେଡ଼ି ହେଉଛି, ରେଡ଼ି କରିସାରିବା, ତାପରେ ଦେଖିବା, ଖାଇବା ପିଇବା। ଅଛି କେମିତି ହାଲେଇଲାଣି, ମାନେ ନିଦ ମାରିଲାଣି ତାକୁ। ବର୍ତ୍ତମାନ 8:30 ବାଜିଛି। ଆଉ ତାକୁ ନିଦ ମାନେ ସେ କାନ୍ଥକୁ ଆଉଜିକି ଶୋଇପଡ଼ୁଛି ଅମିତି।
9ଟା ବାଜେ 15 ମିନିଟ୍ ଅଛି।
ଆଉ ମାନେ ତାକୁ ଏତେ ନିଦ, ସେ କହୁଛି ମୁଁ କାନ୍ଥରେ ଆଉଜିକି ଶୋଇପଡ଼ିବି। ଗୋଟେ ନୂଆ କାଠ ଥାନ୍ତା, ଗୋଟେ ସେଥିରେ ବାନ୍ଧି ଶୋଇପଡ଼ନ୍ତା। ଆଉ ଏପଟେ ମୋ ଝିଅ ବସିଛି, ସେପଟେ ବଡ଼ ପୁଅ ଦୋକାନରେ ବସିଛି, ଏପଟେ ମୋ ଝିଅ ବସିକି ସେ ବି କାନ୍ଥକୁ ଆଉଜିକି ଶୋଇପଡ଼ିଲାଣି। ଆଉ ଇଏ ତାର ବଇଛି କଣ?
ଏ ଶୋଇଥିଲା ତା ପାଟି କରି କରି ଉଠେଇକି ଆଣିଲି।
ଆରେ କ'ଣ ପୁଅ, ହେ ଦେଖ, ତଳେ ନମିଗଲା, ଦେଖୁଛ, ତଳେ କ'ଣ ଶୋଇପଡ଼ିଲା। ବା ଆରେ କାଲୁଆରେ ଥଣ୍ଡା ଦିନ ତୁ କ'ଣ ତଳେ ଶୋଇପଡ଼ୁଛୁ? ଜ୍ୟାକେଟ୍ ତାର କିଣା ହେଇଛି, ଜ୍ୟାକେଟ୍ ପିନ୍ଧୁନି।
କହିଲା ଜ୍ୟାକେଟଟା ଭଲ ଲାଗୁନି।
ଜ୍ୟାକେଟ୍ ପିନ୍ଧିବାକୁ ତାକୁ ଭଲ ଲାଗୁନି। ଆଉ ବି ଆଗକୁ ଆଗକୁ ଜ୍ୟାକେଟ୍
ଗରମ ଲାଗୁଛି। ଥଣ୍ଡା ଲାଗୁନି ବୋଲିକି କହିଲା ଜ୍ୟାକେଟ ପିନ୍ଧିବି।
ଗରମ ଲାଗୁଛି ଇଏ କ'ଣ ପକେଇଲ?
ଧନିଆ ପାଉଡର।
ଧନିଆ ପାଉଡ଼ର ପକେଇଲେ। ଆପଣମାନେ ଧନିଆ ପାଉଡ଼ର କେବେ ପକେଇକି ଖାଇନଥିବେ। ଆମ ଧନିଆ ପାଉଡ଼ର ପଇଲା। ଧନିଆ ପରେ ଜିରା ଗୁଣ୍ଡ ପକେଇଲେ। ଆପଣମାନେ ଜିରା ଗୁଣ୍ଡ ପକେଇ ନଥିବେ କେବେ। ଆମ ଜିରା ଗୁଣ୍ଡ ପଇଲା ହେଇଛି, ଦେଖୁଥିବେ, ଲିଜା ପକେଇଦେଲା।
ଲଙ୍କା ଗୁଣ୍ଡ ନାହିଁ କିରେ?
ଏଇଠି ହଳଦୀ ପକେଇଦେଲେ। ହଳଦୀ ଆପଣମାନେ ଦେଖିନଥିବେ। ଇଏ ହେଉଛି ଭାରତ ହଳଦୀ, ଭାରତ ମସଲା। ଆଉ ଆପଣମାନେ ରୁଚି ହଳଦୀ ଖାଇଥିବେ, ଇଏ ହେଉଛି ଭାରତ ମସଲା। ଆମେ ଭାରତୀୟ ନାଗରିକ ହେଲା, ସେଥିପାଇଁ ଆମେ ଭାରତ ମସଲା ଖାଉଛୁ।
ତୁମେ ନାଗରିକ?
ଭାରତର ନାଗରିକ, ସେଥିପାଇଁ ଭାରତ ମସଲା ଖାଉଛୁ। ଆପଣମାନେ ଭାରତ ମସଲା ୟୁଜ୍ କରିନଥିବେ, ଆମେ ଭାରତ ମସଲା ୟୁଜ୍ କରୁଛୁ। ଆମ ଦେଶୀ ଧନିଆ ପତ୍ର କଟା ହେଇଗଲା। ତାଟିଆ ନେଇ ଆମର ଦେଖ, ଡଙ୍କା ଚାମଚରେ ରଖାଗଲା। ଆପଣମାନେ ଚାମଚରେ ରଖିନଥିବେ ଧନିଆ ପତ୍ର, ଆମର ଏଠି ଚାମଚରେ ରଖାଗଲା। ଇଏ ଭାରତର ଲଙ୍କାଗୁଣ୍ଡ ପକେଇଦେଲେ, ଦେଖନ୍ତୁ।
ରୁଚିର ଲଙ୍କା।
ରୁଚି ଲଙ୍କା ପକେଇଦେଲ ହେଲା। ଭାରତ ରୁଚି ମିଶିଲେ ବାଡ଼ିଆ ବାଡ଼ି ହେବ ଲାଷ୍ଟକୁ।
ନଥିଲା ତ ଆଉ।
ହଁ, ଇଣ୍ଡିଆ ପାକିସ୍ତାନ କରିକି କରୁଛ, ସେଇଠୁ ବାଡ଼ିଆ ବାଡ଼ି ହେବେ।
ଚଳିବ, ତମେ ଯାଇକି ଛଡ଼େଇବ।
ରୁଚିର କାଇଁ ପକେଇଲ? ଭାରତ ମସଲା କ'ଣ? ଭାରତ ମସଲା, ଭାରତ ଲୋକ ଭାରତ ମସଲା ୟୁଜ୍ କରିବା କଥା ନା ଆଉ। ଭାରତର ଗରମ ମସଲା ପକେଇଦେଲେ, ଭାରତ ଗରମ ମସଲା, ଭାରତର କରି ପାଉଡ଼ର ପଡ଼ିବ। ଭାରତର କରି ପାଉଡ଼ର ପକେଇଦେଲେ। ଦେଖନ୍ତୁ ପୁରା, ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। ଆସିଗଲା, ଦେଖନ୍ତୁ, ପାଖକୁ ଆସିଗଲା। ମାନେ କୋବି ପୁରା ରେଡ଼ି ମସଲା। ତାପରେ ଟମାଟୋ ସକ୍ସ, ସୋୟା ସକ୍ସ ସବୁ ପଡ଼ିବ। ଦେଖୁଥିବେ, ଚାଟ୍ ମସଲା ପକେଇଦେଲେ। ଆଉ ଟିକେ ପକା ଚାଟ୍ ମସଲା, ଟିକେ ଅଧିକ ପକା।
ଖଟା ଲାଗିବ।
ଚାଟ୍ ମସଲା ପଡ଼ିଗଲା। ଚାଟ୍ ମସଲା ପଡ଼ିଗଲା। ଟମାଟୋ ସକ୍ସ ପଡ଼ିଯିବ। ଦେଖନ୍ତୁ, ଟମାଟୋ ସକ୍ସ ପଡ଼ିଲା। ଚିଲି ସସ୍ଟା ସରିଯାଇଛି। ଆଉ ସୋୟା ସସ୍ଟା ମୁଁ କହିଦେଇଥିଲି, ସୋୟା ସସ୍ଟା ବି ସରିଯାଇଛି, ପଡ଼ିପାରିଲାନି। ଆଉ ବଜାରକୁ ଗଲେ ପୁଣି ଆସିବ ଜିନିଷ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଲିଜା ବନେଇ ଚାଲିଛି। କଟା ହେଇକି ରହିଥିବା ଧନିଆ ପତ୍ରକୁ ପକେଇଦେଲେ। ଦେଖନ୍ତୁ, ଇଏ ଆଗରୁ କାଟିକି ରଖିଥିଲେ, ଆପଣମାନେ ଆଗରୁ କାଟି ନଥିବେ। ଇଏ ଆମର କାଟି କୁଟିକି ଲିଜା ଆମର ରଖିଥିଲେ। ସାଙ୍ଗମାନେ, କାହାର ଇଚ୍ଛା ଅଛି ଖାଇବାକୁ, ଆପଣମାନେ କମେଣ୍ଟ କରିକି ଆସନ୍ତୁ, ଲିଜା ବନେଇ ବାନେଇକି ଦେବ। ବର୍ତ୍ତମାନ ପାସ୍ତାକୁ ପକେଇ ଘାଣ୍ଟି ଦେବା।
ପ୍ଲେଟକ 50 ଟଙ୍କା।
ବର୍ତ୍ତମାନ ପାସ୍ତା ପଡ଼ିଗଲା।
ପ୍ଲେଟକ ଖାଇବ 50 ଟଙ୍କା ଦବ।
ତାପରେ ତାକୁ ଟିକେ ମିଶେଇ ଦେବା, ଘାଣ୍ଟି ଦେବା। ହେଇଗଲା ଆମ ପାସ୍ତା ସାଙ୍ଗମାନେ, ହେଇଗଲା ଆମ ପାସ୍ତା। ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପାସ୍ତା କେମିତି ପୁରା ମିଶେଇ ଦେଉଛନ୍ତି। ଦେଖନ୍ତୁ, ଆପଣମାନେ ଟିକେ ଜୁମ୍ କରି ଦେଖେଇ ଦେଉଛି ମୁଁ।
ବଡ଼ କରେଇ ହେଲେ ହୁଅନ୍ତା।
ଦେଖନ୍ତୁ, ପାସ୍ତା ମିଶେଇ ଦେଉଛନ୍ତି କେମିତି ଲିଜା।
ଚିଡି।
ତାଙ୍କ ହାତଟା ରହିଯାଇଛି ବାଁ ପଟେ ତ, ସେଥିପାଇଁ ଦେଖାଯାଉନି ଭଲରେ।
ଖସି ଯାଉଛି।
ହଁ, ଆଉ ଦେଖନ୍ତୁ, ପାସ୍ତା ମିଶା ହେଇଗଲା। ମାନେ କମ୍ ତେଲ ମସଲା, କମ୍ ଇଏ, ସେଥିରେ ବିଟ୍ ଗାଜର ଫାଜର ସବୁ ପଡ଼ିବା କଥା। ଆଉ ନଥିଲା ତ ସାଧାରେ ଖାଇଦେବା କଥା। ଆପଣମାନେ କେବେ ଖାଇନଥିବେ, ଆମେ ଆଜି କରିକି ଖାଉଛୁ। ହଁ, ଲିଜା ବନେଇଲେ ପାସ୍ତା ଆଜି।
ସେଠି ବାପ।
ମାନେ ପାସ୍ତା ହେଇଗଲା। ବର୍ତ୍ତମାନ ଆମେ ପାଞ୍ଚ ଜଣଙ୍କର ବଢ଼ା ହେଇଯାଇଛି। ଲିଜା ତାଙ୍କର ବାଢ଼ିକି ଖାଇବେ ପଛରେ। ଇଏ ଆମେ ପୁଅ ଝିଅ ତିନି ଜଣ, ମୋର ଆଉ ଆମ ବୋଉଙ୍କର। ଇଏ ସାନ ପୁଅ ଖାଉଛି, ଶୋଇଥିଲା, ଉଠିକି ବୁଳି ବୁଳି ହେଉଛି, ଖାଉଛି। ଆଉ ଆସନ୍ତୁ ଖାଇବା। ଦେଖନ୍ତୁ କେତେ ସୁନ୍ଦର ପାସ୍ତା ହେଇଛି। ସାଙ୍ଗମାନେ, ଏମିତି ବନେଇକି ଖାଆନ୍ତୁ ଘରେ।
ସକ୍ସ ଖାଇବ ନିଅ।
ଆଉ ଯିଏ ସକ୍ସ ପକେଇ ଖାଇବା ତ ବି ସକ୍ସ ପକେଇ ଖାଇବେ। ଆଉ ଇଏ କରିକି ଆସନ୍ତୁ ଖାଇବା।
ହଉଛି ରଖ।
ଦେଖନ୍ତୁ କେମିତି ପାସ୍ତା।
ହଁ, ଡେଇଁ ପଡ଼। ହଁ, ଡେଇଁ ପଡ଼। ସିଏ ତ ମାନିବନି ଜମା।
ଏଠି ମୋ ବଡ଼ ପୁଅ ଆସି ଖାଇଲାଣି। ଲୁଣ ଟିକେ କମିଯାଇଛି ତ, ଲୁଣ ଟିକେ ବିଟ ଲୁଣ ପକେଇକି ଖାଉଛି। କେମିତି ହେଇଛି କିରେ ପୁଅ?
ବଢ଼ିଆ ହେଇଛି।
କହୁଥିଲୁ।
ଟେଷ୍ଟି। ଏମିତି ବନାଇକି ଖାଆନ୍ତୁ। ଆସନ୍ତୁ ସାଙ୍ଗମାନେ, ଖାଇବେ।
ପାସ୍ତା ଖାଉଛି ମୋ ପୁଅ।
ଟୋପିଟା ଜମା ମୁଣ୍ଡରୁ କାଢନା।
ଖାଏ ବଳ ହବ ଜାଣିନୁ।
ସାଙ୍ଗମାନେ, ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବହୁ ମାତ୍ରାରେ।
ଆସନ୍ତୁ।
ଆଜି ପାଇଁ ଏତିକି ରହୁଛୁ। ପୁଣି ଦେଖା ହେବା ଆସନ୍ତା କାଲି ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀ କୃଷ୍ଣ, ଜୟ ଜଗନ୍ନାଥ। ରହିଲୁ, ବାଏ।